ଅନଗୁଳ ଜିଲ୍ଲା ବଇଣ୍ଡା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରୋଗୀଙ୍କୁ ତାଙ୍କର ସମ୍ପର୍କୀୟ ମେଡିକାଲକୁ ନେଇ ଯାଇଥିବା ବେଳେ ତାଲା ଝୁଲୁଥିଲା ମେଡିକାଲ ଗେଟ୍ରେ। କରୋନା ମହାମାରୀ ସମୟରେ ସରକାର ସଚେତନତା କରି କୋଭିଡ-19 ହସ୍ପିଟାଲ ଖୋଲି ଚାଲିଥିବା ବେଳେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ରହିବା ବଇଣ୍ଡା ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି।
ଆପଣମାନେ କ'ଣ ଆସୁଛନ୍ତି ଏଠି?
ଆମେ ତ 4ଟାରେ ଆଇଲୁ, ଡାକ୍ତରକୁ ଡାକିଗଲୁ, କମ୍ପାନୀରୁ ଆଇଲା ଆଡ଼ୁ କହିଲା ଆଜି ଛୁଟି ବୋଲି ତାଲା ପକେଇଦେଲା, ଖାଲି ଲେଖିଦେଲା କାଗଜ ତୋର ଆଡ଼ୁ ପଳେଇଲା ଆଉ।
କେତେ ସମୟରେ ଆସିଲେଣି?
ଆଉ 4ଟାରେ ଆଇଲା।
4ଟା ପହଞ୍ଚିଲେ? କିଏ ଥିଲା ଷ୍ଟାଫ୍ ଏଠି?
କେହି ନଥିଲେ, କମ୍ପାନୀର ଘରେ ଥିଲେ ଯେ ଘରୁ ଡାକି ଆଣିଲେ।
କମ୍ପାନୀ ସାର୍ କ'ଣ କହିଲେ? ଆପଣଙ୍କ ପିଲା ପୁରା ସିରିୟସ୍ ଅଛି କି?
ଅଣ୍ଟା ପିଠି ତ ସବୁ ମାରୁଛି ଆଣିଲୁ।
ସିରିୟସ୍ ପୁରା ଆଉ।
ଆପଣ କୁଆଡ଼େ ଆସିଥିଲେ?
ମେଡିକାଲକୁ ଆସିଥିଲି।
ମେଡ଼ିକାଲ ଆସିଥିଲେ, କ'ଣ ଆସୁଛନ୍ତି ଏଠି?
ମେଡିକାଲ ପାଖରେ ତାଲା ଦିଆ ହେଇଥିଲା।
ଷ୍ଟାଫ୍ କେହି ନାହାନ୍ତି କି?
ଷ୍ଟାଫ୍ କେହି ନାହାନ୍ତି।
ଆପଣ କେତେବେଳେ ଆସିଲେଣି?
ଆଉ 4:30 ପରେ ଆସିଛୁ ଆଉ।
ଅନୁଗୁଳ ବଇଣ୍ଡାରୁ କ୍ଷୀରୋଦ ମିର୍ଦ୍ଦାଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।